ମୋବାଇଲ ପାଇଁ ଗଛରେ ଝୁଲି ଆତ୍ମହତ୍ୟା କଲେ ଛାତ୍ର। ନାବାଳକ ଜଣଙ୍କ ମାମୁଁଘରେ ରହି ପାଠ ପଢୁଥିଲେ। ଚମ୍ପୁଆ ବ୍ଲକ ବାଲେଶ୍ୱର ଗାଁର ଫକୀର ମହାନ୍ତଙ୍କ ପୁଅ ଶୈଳେଶ ମହାନ୍ତ ବାରିଆ ଥାନା ଅନ୍ତର୍ଗତ ଗୁଳୁଦିପଶି ଗାଁରେ ମାମୁଁଘରେ ରହି ଗୁଳୁଦିପଶି ଆଇଟିଆଇରେ ପାଠ ପଢୁଥିଲେ। ନୂଆ ମୋବାଇଲ ପାଇଁ ସେ ଘରେ କହିଥିଲେ। ତେବେ ଘର ଲୋକ ମୋବାଇଲ ଦେବାରେ ଅସମର୍ଥ ହେବାରୁ ମାମୁଁଘର ପଛପଟେ ଥିବା ଏକ ଆମ୍ବ ଗଛରେ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘର ଲୋକ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବାରିଆ ପୁଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନା ପଠାଇଛି। ଅଧିକ ଅପଡେଟ୍ ପାଇଁ ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଇଏ ପ୍ରକୃତ ଘଟଣା କ'ଣ? କେବଳ ମୋବାଇଲ ନ ଦେବାରୁ ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ଅଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଚମ୍ପୁଆ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ସେ ଯୋଉ ଫକୀର ନାୟକ, ତାଙ୍କ ପୁଅ, ସେ ତାଙ୍କ ମାମୁଁ ରହି ପାଠ ପଢୁଥିଲେ। ଅନ୍ୟ ପିଲାଙ୍କର ମୋବାଇଲ ଦେଖିଥିଲେ। ଅନ୍ୟ ପିଲାମାନେ ଯୋଉ ପ୍ରକାର ଆଜିକାଲି ଗେମ୍ ଖେଳୁଛନ୍ତି କି ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଦେଖୁଛନ୍ତି, ସେ ଦେଖିଥିଲେ। ଅନ୍ୟ ପିଲାଙ୍କ ହାତକୁ ଦେଖିଥିଲେ। ଦେଖିଲା ପରେ ତାଙ୍କ ଘରେ କହିଥିଲେ। ଘରର ଅଭାବ ଦେଖି ତାଙ୍କ ମା ତାକୁ ମନା କରିଥିଲେ। ମନା କଲା ପରେ ମାମୁଁ ଘର ପାଖରେ ଯୋଉ ଆମ୍ବ ଗଛ ଥିଲା, ଆମ୍ବ ଗଛରେ ସେ ଆତ୍ମହତ୍ୟା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିକି ଚମ୍ପୁଆ ଥାନାକୁ ଆଣିଥିଲା। ତାକୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଓକେ, ପରିବାର ଲୋକଙ୍କର ଏ ଦିଗରେ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ହଁ, ତାଙ୍କ ବାପା ଯାହା ପ୍ରତିକ୍ରିୟା ଦଉଥିଲେ, ବାପା ଯାହା କହୁଥିଲେ, ତାଙ୍କ ମାମୁଁ ଘର ପାଖରେ ସେ ରହିକି ପାଠ ପଢୁଥିଲା। ପାଠ ପଢିଲା ପରେ ସିଏ ଗତକାଲି ତାଙ୍କ ଅନ୍ୟ ଜଣଙ୍କ ମୋବାଇଲରେ ତାଙ୍କ ଘରକୁ ଫୋନ କରିଥିଲା। ଫୋନ କଲା ପରେ ତାଙ୍କ ମା, ତାଙ୍କ ବାପା କହିଥିଲେ, ଦେଖ, ଆମର ଅଭାବ, ପାରିବାରିକ ଅଭାବ ଦୃଷ୍ଟିରୁ ସେ ମନା କରିଥିଲେ ମୋବାଇଲ ପାଇଁ। ସେଥିପାଇଁ ସିଏ ତାକୁ ଗୋଟେ ଅନ୍ୟ ପିଲାଙ୍କ ପାଖରେ ସିଏ ଗୋଟେ ଛୋଟ ମଣିଥିଲେ। ସେଥିପାଇଁ ସେ ନିଜକୁ ସମ୍ଭାଳି ନପାରି ସେ ଆତ୍ମହତ୍ୟା କରିଥିଲେ।
ଓକେ, ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ମୋବାଇଲ ପାଇଁ ଗଛରେ ଝୁଲି ଆତ୍ମହତ୍ୟା କଲେ ଛାତ୍ର। ନାବାଳକ ଜଣଙ୍କ ମାମୁଁ ଘରେ ରହି ପାଠ ପଢୁଥିଲେ। ତେବେ ନୂଆ ମୋବାଇଲ ପାଇଁ ସେ ଘରେ କହିଥିବା ବେଳେ ମୋବାଇଲ ପାଇଁ ଦେବାକୁ ଅସମର୍ଥ ଥିଲେ ପରିବାର ଲୋକ, ଯାହାକୁ ନେଇ ମାମୁଁ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୋବାଇଲ ପାଇଁ ଗଛରେ ଝୁଲି ଆତ୍ମହତ୍ୟା କଲେ ଛାତ୍ର। ନାବାଳକ ଜଣଙ୍କ ମାମୁଁଘରେ ରହି ପାଠ ପଢୁଥିଲେ। ଚମ୍ପୁଆ ବ୍ଲକ ବାଲେଶ୍ୱର ଗାଁର ଫକୀର ମହାନ୍ତଙ୍କ ପୁଅ ଶୈଳେଶ ମହାନ୍ତ ବାରିଆ ଥାନା ଅନ୍ତର୍ଗତ ଗୁଳୁଦିପଶି ଗାଁରେ ମାମୁଁଘରେ ରହି ଗୁଳୁଦିପଶି ଆଇଟିଆଇରେ ପାଠ ପଢୁଥିଲେ। ନୂଆ ମୋବାଇଲ ପାଇଁ ସେ ଘରେ କହିଥିଲେ। ତେବେ ଘର ଲୋକ ମୋବାଇଲ ଦେବାରେ ଅସମର୍ଥ ହେବାରୁ ମାମୁଁଘର ପଛପଟେ ଥିବା ଏକ ଆମ୍ବ ଗଛରେ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘର ଲୋକ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବାରିଆ ପୁଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନା ପଠାଇଛି। ଅଧିକ ଅପଡେଟ୍ ପାଇଁ ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଇଏ ପ୍ରକୃତ ଘଟଣା କ'ଣ? କେବଳ ମୋବାଇଲ ନ ଦେବାରୁ ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ଅଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଚମ୍ପୁଆ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ସେ ଯୋଉ ଫକୀର ନାୟକ, ତାଙ୍କ ପୁଅ, ସେ ତାଙ୍କ ମାମୁଁ ରହି ପାଠ ପଢୁଥିଲେ। ଅନ୍ୟ ପିଲାଙ୍କର ମୋବାଇଲ ଦେଖିଥିଲେ। ଅନ୍ୟ ପିଲାମାନେ ଯୋଉ ପ୍ରକାର ଆଜିକାଲି ଗେମ୍ ଖେଳୁଛନ୍ତି କି ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଦେଖୁଛନ୍ତି, ସେ ଦେଖିଥିଲେ। ଅନ୍ୟ ପିଲାଙ୍କ ହାତକୁ ଦେଖିଥିଲେ। ଦେଖିଲା ପରେ ତାଙ୍କ ଘରେ କହିଥିଲେ। ଘରର ଅଭାବ ଦେଖି ତାଙ୍କ ମା ତାକୁ ମନା କରିଥିଲେ। ମନା କଲା ପରେ ମାମୁଁ ଘର ପାଖରେ ଯୋଉ ଆମ୍ବ ଗଛ ଥିଲା, ଆମ୍ବ ଗଛରେ ସେ ଆତ୍ମହତ୍ୟା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିକି ଚମ୍ପୁଆ ଥାନାକୁ ଆଣିଥିଲା। ତାକୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଓକେ, ପରିବାର ଲୋକଙ୍କର ଏ ଦିଗରେ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ହଁ, ତାଙ୍କ ବାପା ଯାହା ପ୍ରତିକ୍ରିୟା ଦଉଥିଲେ, ବାପା ଯାହା କହୁଥିଲେ, ତାଙ୍କ ମାମୁଁ ଘର ପାଖରେ ସେ ରହିକି ପାଠ ପଢୁଥିଲା। ପାଠ ପଢିଲା ପରେ ସିଏ ଗତକାଲି ତାଙ୍କ ଅନ୍ୟ ଜଣଙ୍କ ମୋବାଇଲରେ ତାଙ୍କ ଘରକୁ ଫୋନ କରିଥିଲା। ଫୋନ କଲା ପରେ ତାଙ୍କ ମା, ତାଙ୍କ ବାପା କହିଥିଲେ, ଦେଖ, ଆମର ଅଭାବ, ପାରିବାରିକ ଅଭାବ ଦୃଷ୍ଟିରୁ ସେ ମନା କରିଥିଲେ ମୋବାଇଲ ପାଇଁ। ସେଥିପାଇଁ ସିଏ ତାକୁ ଗୋଟେ ଅନ୍ୟ ପିଲାଙ୍କ ପାଖରେ ସିଏ ଗୋଟେ ଛୋଟ ମଣିଥିଲେ। ସେଥିପାଇଁ ସେ ନିଜକୁ ସମ୍ଭାଳି ନପାରି ସେ ଆତ୍ମହତ୍ୟା କରିଥିଲେ।
ଓକେ, ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ମୋବାଇଲ ପାଇଁ ଗଛରେ ଝୁଲି ଆତ୍ମହତ୍ୟା କଲେ ଛାତ୍ର। ନାବାଳକ ଜଣଙ୍କ ମାମୁଁ ଘରେ ରହି ପାଠ ପଢୁଥିଲେ। ତେବେ ନୂଆ ମୋବାଇଲ ପାଇଁ ସେ ଘରେ କହିଥିବା ବେଳେ ମୋବାଇଲ ପାଇଁ ଦେବାକୁ ଅସମର୍ଥ ଥିଲେ ପରିବାର ଲୋକ, ଯାହାକୁ ନେଇ ମାମୁଁ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।